ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାପୁରୀ ଗାଁର ଗଙ୍ଗାଜଳ ମେହେର ତାଙ୍କର ଦୁଇ ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ପରିବାର। ବଡ଼ ପୁଅ ବିକ୍ରମ ବାହାଘରେ ଫୁଲ ସଜାଇ ପରିବାର ଚଳାଇଥାଏ। ବାପା ଗଙ୍ଗାଜଳଙ୍କ କହିବା ଅନୁସାରେ ପୁଅ ବିକ୍ରମ ଭାରି ଶାନ୍ତ, କିନ୍ତୁ ସାଙ୍ଗମାନଙ୍କ ମେଳରେ ଯେତେବେଳେ ନିଶା ସେବନ କରିଥାଏ, ସେତେବେଳେ ତାଙ୍କୁ ସମ୍ଭାଳି ହୁଏ ନାହିଁ। ଶନିବାର ଅପରାହ୍ନ 3ଟା ପାଖାପାଖି କୌଣସି କଥାକୁ ନେଇ ପୁଅ ବିକ୍ରମ ବୋହୂ ସହିତ ଝଗଡ଼ା କରୁଥିଲା। 4 ଦିନ ତଳେ ସେ ଏକ ଚଢ଼େଇ ମରା ବନ୍ଧୁକ ଆଣିଥିଲେ। ସେହି ବନ୍ଧୁକରେ ବୋହୂକୁ ମାରିବାକୁ ଉଦ୍ୟମ କରିଥିଲା। ସେଥିରେ ବାପା ହସ୍ତକ୍ଷେପ କରି ବୋହୂକୁ କାହିଁକି ମାରିବୁ, ମୋତେ ମାରିଦେ ବୋଲି କହିଥିଲେ। ଏତିକିରେ ନିଶାସକ୍ତ ବିକ୍ରମ ଚଢ଼େଇ ମରା ବନ୍ଧୁକରୁ ବାପାଙ୍କୁ ଗୁଳି ମାରିଥିଲା। ଗୁଳି ମାଡ଼ରେ ଗୁରୁତର ଗଙ୍ଗାଜଳକୁ ପରିବାର ଲୋକେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶରୀରରେ ରହିଯାଇଥିବା ଗୁଳିଟି ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରାଯାଇପାରିବ ବୋଲି ଡକ୍ଟର ଶାନ୍ତନୁ ମେହେର ପ୍ରକାଶ କରିଥିଲେ। ପରେ ତାଙ୍କୁ ବୋର୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଡୁଙ୍ଗୁରିପାଲି ପୁଲିସ ଏ ନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ମୋ ନାଁ ଗଙ୍ଗାଜଳ ମେହେର, ମୁଇଁ ଚେନାଗିରି କେନାଲ ଛକରେ ଆମର ଘର ଅଛି। ଦୁହି ଭାଇ ମାନେ କାଁ ହେଲା, ଗାଳି ଝଗଡ଼ା ହେଲେ। ମୋର୍ ପୁଅ ବହ ଆଉ ମୋର୍ ନାତିଟେ ଅଛି। ତେଣୁ ପିଟା ମରା କଲା, ଏଇ ଚେରେ ମରା ବନ୍ଧୁକଟେ ଏମିତି 4 ଦିନ ହେଲାନ ବେଲେ ସେଠି ତାକୁ ମାରବାର ଚେଷ୍ଟା କଲା।
କାହାକେ?
ସେ ଦୁଇ ମା ପୁଅକୁ।
ହଁ, ତାର ପୁଅକେ, ହଁ।
ଦୁଇ ମା। ବେଲେ ସେନ ସବେ ଆମର ମୋର୍ ଭାଇ, ଆମର ମୋ ସାନ ପିଲା ଆର୍ ମୋର୍ ଭାଇ, ମୋର୍ କନ୍ୟା ସବେ ଯାଇକି ସେଟା ଛେକା ଛେକି କଲେ। ମୁଇଁ ଆଗ୍କେ ଗଲି ବୋଇଲି, ତୁଇ ହେସ୍ତାକୁ କାଁ ମାରବୁ, ମତେ ମାରିଦେ ବୋଇଲି। ଆର୍ ପଚ୍ କରି ଏନ୍ତା ପଚ୍ କଲି, ସେଟା ମାରିଦେଲା।
ତାଙ୍କର ନାଁ କାଣା କି?
ବିକ୍ରମ ମେହେର।
ବିକ୍ରମ ମେହେର।
ହୁଁ।
ଆପଣଙ୍କ ନାଁଟା?
ଗଙ୍ଗାଜଳ ମେହେର।
ଆଜ୍ଞା।